ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ହେଉଛି ମିକ୍ସ ଭେଜ୍ ତରକାରୀ। ତ ଏବେ ଚାଲନ୍ତୁ ଦେଖିବା ମିକ୍ସ ଭେଜ୍ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭେଜିଟେବୁଲ୍ ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ଏଠି କ୍ୟାପ୍ସିକମ୍ ନେଇଛି, ଗାଜର ଗୋଟେ ନେଇଛି, ବିଟ୍ ନେଇଛି, କୋବି ନେଇଛି, ଫୁଲକୋବି ନେଇଛି, ଫୁଲକୋବି, ବିନ୍ସ ନେଇଛି, ଆଳୁ ବି ନେଇଛି। ବାସ୍, ମୁଁ ଏତିକି ଭେଜିଟେବୁଲ୍ ନେଇଛି। ତାପରେ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ ପେଷ୍ଟ ନେଇଛି, କାଜୁ, ଚାରୁମଗଜ ବଟା ରଖିଛି ଏଠି, ପନିର ବି ଏଠି ରଖିଛି, ପନିର ବି ମିକ୍ସ ଭେଜରେ ମୁଁ ଦରକାର, ଆଉ ନଡ଼ିଆ ଆଉ ଅମୁଲ ରସ ଏଠି ରଖିଛି। ଏବେ ପ୍ୟାନ୍ ଗରମ ହେଇସାରିଛି। ମୁଁ ଆକୁ ସବୁ ବଟର ଦ୍ୱାରା ହିଁ ଭାଜିବି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁନି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ହେଲେ ବଟର ପକାଇଲେ ଟେଷ୍ଟ ଅଧିକ ଲାଗିଥାଏ, ତ ସେଥିଲାଗି ମୁଁ ବଟରରେ ହିଁ ଭାଜୁଛି। ତ ଏବେ ଦେଖନ୍ତୁ, ମୋ ଆଳୁ ଭାଜିବାଟା ସରିସାରିଛି। ଆଳୁଟା ଦେଖନ୍ତୁ ଲାଲ ହେଇସାରିଛି। ଏମିତି ହିଁ ଆଳୁ ହେଇଗଲେ ଆମେ କାଢ଼ିଦେବା। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି ଆଳୁଟା। ବେଶୀ ଭାଜିବେନି, କାରଣ ଆକୁ ଆମେ ମସଲା ଦିହରେ ବି ଟିକେ କଷେଇବା। ତା ଉପରେ ଆଉ ଅଳ୍ପ ବଟର ଦେଇକି ଟିକେ ରଖିଥିବା ପରିବାକୁ ଏକା ସାଙ୍ଗରେ ହିଁ ଭାଜିଦେବା। ତ ଏବେ ଚାଲନ୍ତୁ ଆମେ ଏଇଟା କାଢ଼ିକି ଡାଙ୍କୁଣିଟା କାଢ଼ିଦେବା। ଏବେ ଦେଖନ୍ତୁ, ଭଜାଟା ମୋର ପୁରା ଭଲସେ ହେଇସାରିଲାଣି। ଆକୁ ସବୁ ବାଉଲକୁ କାଢ଼ିଦେବା। ତାପରେ ଆମେ ପନିରଟାକୁ ଭାଜିଦେବା। ପନିର ଭାଜିବା ବେଳେ ମୁଁ ବଟର ଆଡ଼୍ କରିବିନି, ମୁଁ ଅଳ୍ପ ତେଲ ଦେଇକି ଟିକେ ପନିରଟାକୁ ଭାଜିଦେବି। ବେଶୀ ଭଜା ହେବନି ପନିରଟା। ମୁଁ ଅଳ୍ପ ତେଲ ଦେଇକି ପନିରଟାକୁ ଖାଲି ଭାଜି ଦେଉଛି। ଏବେ ଦେଖନ୍ତୁ, ପନିର ବି ହେଇସାରିଛି। ପନିରଟାକୁ ବି କାଢ଼ି ଦେଉଛି। ମୁଁ ଏବେ ଛୋଟ ବାଉଲକୁ ରଖିଛି। ଏବେ ଆମର ଭେଜିଟେବୁଲ୍ ଭଜା ହେଇସାରିଛି, ପନିର ବି ଛଣା ହେଇସାରିଛି। ତ ଏବେ ଆଉ ଗୋଟେ ପାତ୍ର ନେଇକି ଆମେ ତେଲ ଗରମ କରିକି ମସଲା କଷିବା। କଡ଼େଇ ଗରମ ହେଇସାରିଛି। ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇକି, ମୁଁ ଅଳ୍ପ ରିଫାଇନ୍ ତେଲ ଦେଉଛି ଏଥିରେ, କାରଣ ଏସବୁ ଯେଉଁ ଭାଜିଛି, ବଟର ଦେଇକି ଭାଜି ଦେଇଛି। ତେଲ ଗରମ ହେବା ମାତ୍ରେ ଆମେ ସେଥିରେ ଆଡ଼୍ କରିବା ବଡ଼ ଅଳେଇଚ, 2ଟା ଲବଙ୍ଗ, ଡାଲଚିନି, ତେଜପତ୍ର। ତେଲ ଏବେ ଗରମ ହେଇସାରିଛି। ମୁଁ ଏଥିରେ ଆଡ଼୍ କରୁଛି ଯେତିକି ସାମଗ୍ରୀ କହିଲି। ଜିରା ବି ସେଥିରେ ଟିକେ ପକେଇବା। ତାପରେ ମୁଁ କାଟିକି ପିଆଜ ରଖିଛି। ଟିକେ ଭଜା ହେଇସାରିଲା ପରେ କଟା ଯାଇଥିବା ପିଆଜ ହିଁ ସେଥିରେ ଦେଇଦେବ। ତ ଏବେ ଦେଖନ୍ତୁ, ଟିକେ ଲାଲ ହେଇଛି ପିଆଜ। ସେଥିରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା।
ଦେଖନ୍ତୁ, ମସଲା ଟିକେ ଭାଜି ହେଇସାରିଛି। ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଅଳ୍ପ ହଳଦୀ ଗୁଣ୍ଡ, ଏଇଟା କଲର୍ ପାଇଁ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ରାଗ ବି ଖାଇବେ ଯଦି, ଆପଣ ରାଗ ବି ଆଡ଼୍ କରିପାରିବେ। ଲୁଣ ବି ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଲୁଣ ଦେଲି, କାରଣ ମୁଁ ଭେଜିଟେବୁଲଟା ଭାଜିଲା ବେଳେ ବି ସେଥିରେ ଲୁଣ ପକାଇ ଦେଇଥିଲି। ଏବେ ମସଲାଟାକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଅଳ୍ପ ପାଣି ଦେଇକି ମସଲାଟାକୁ ଭାଜି ହେବା ପାଇଁ ଟିକେ ଛାଡ଼ି ଦେଉଛି ମୁଁ। ମୁଁ ଏଠି ରଖିଥିବା ଛୋଟ ଢାଙ୍କୁଣୀଟାକୁ ଘୋଡ଼େଇ ଦେଉଛି, ମସଲାଟା ଟିକେ ବି ଫ୍ରାଏ ହେଇଯିବ। ଏବେ ଆମେ ଦେଖିବା ମସଲାଟା ଭାଜି ହେଲା କି ନାହିଁ। ଦେଖନ୍ତୁ, ମସଲାଟା ବଢ଼ିଆ ଭାଜି ହେଇସାରିଛି। ମସଲାର ପାଣି ବି ସରି ନାହିଁ କିଛି। ଏବେ ଆମେ ଏଥିରେ ରଖିଥିବା କାଜୁ ପେଷ୍ଟଟାକୁ ମୁଁ ଆଡ଼୍ କରିଦେବି। କାଜୁ ଚାରୁମଗଜ ପେଷ୍ଟ ଆମେ ଆଡ଼୍ କରିଦେବା। ଆକୁ ଅଳ୍ପ ଟିକେ କଷିବା। ଗ୍ରେଭିଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଅଳ୍ପ କିଛି ସମୟ ଆକୁ ଆମେ କଷିବା। ଅଳ୍ପ ପାଣି ଦେଇଦେବା। ମୁଁ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିନି, ବାସ୍ ଭେଜିଟେବୁଲ୍ ପକାଇ ସାରିଲା ପରେ ହିଁ ଅଳ୍ପ ଟିକେ କରି ପାଉଡ଼ର ଆଡ଼୍ କରିଦେବି। ବାସ୍ ଖାଲି କରି ପାଉଡ଼ର ଟିକେ ଆଡ଼୍ କରିବେ, ନହେଲେ ଆଉ କିଛି ଆଡ଼୍ କରିବା ଆବଶ୍ୟକ ନାହିଁ। ଏଇ ଗୋଟା ହିଁ ବହୁତ ଭଲ ସ୍ମେଲ୍ ଆସିଯିବ। ଏହି ମସଲା ବି ହେଇସାରିଛି। ରଖିଥିବା ଭେଜିଟେବୁଲ୍ ଗୁଡ଼ାକୁ ସବୁ ଏଥିରେ ଦେଇଦେବା। ଆଉ ଉପରେ ଆମେ କରି ପାଉଡ଼ର ଟିକେ ଆଡ଼୍ କରିଦେବା। ମସଲା ସାଙ୍ଗରେ ଭେଜିଟେବୁଲ୍ ଗୁଡ଼ାକୁ ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଅଳ୍ପ କରି ପାଉଡ଼ର ଗୁଣ୍ଡ ଆଡ଼୍ କରିଦେବା। ପରିବା ଆଉ ମସଲାକୁ ଆମେ ଟିକେ ଭାଜିବାକୁ ଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏକାଥରେ ତରକାରୀ ଅନୁସାରେ ହିଁ ପାଣି ଦେଇଦେବା, ପରିବାଟା ଯେମିତି ସିଝିବ। ଏବେ ପରିବାକୁ ସିଝିବାକୁ ଛାଡ଼ିଦେବା, ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଏବେ ଟିକେ ପରିବା ସିଝିବ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେଇଛି। ଏବେ ଆମେ ଆଉ ଉପରେ ନଡ଼ିଆ ରସ, ଅମୁଲ ମିକ୍ସ ଦେଇଦେବା। ଭଲସେ ଘାଣ୍ଟିଦେବା। ଏବେ ଟିକେ ଫୁଟିବା ଆରମ୍ଭ ହେଇସାରିଛି। ଆମେ ସେଥିରେ ରଖିଥିବା ପନିରଟାକୁ ଦେଇଦେବା।
ସାଙ୍ଗମାନେ, ଏବେ ଆମର ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ ବନ୍ଦ କରିକି ଆମେ ରଖିଥିବା ଧନିଆ ପତ୍ର ସେଥିରେ ଅଳ୍ପ ଦେଇଦେବା। ଏବେ ଆକୁ ଆମେ ଭଲସେ ମିକ୍ସ କରିକି ଗୋଟେ ଛୋଟ ପାତ୍ରକୁ କାଢ଼ିଦେବା। ସେଥିରେ ଆମେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଗରମା ଗରମ ମିକ୍ସ ଭେଜ୍ ତରକାରୀ ପ୍ରସ୍ତୁତ ହେଇସାରିଛି। ସାଙ୍ଗମାନେ, ମୋର ଏଇ ମିକ୍ସ ଭେଜ୍ ତରକାରୀ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେନି। ଆଉ ଏଇ ରେସିପିଟା ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ, ଦେଖିବେ ବହୁତ ଟେଷ୍ଟି ହିଁ ଆସିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।